ଜଗନ୍ନାଥ ହେ କଳା କାଇଁଚ ମାଳି ଜଗନ୍ନାଥ ହେ। ହେଇ ହେଇ ହେଇ, ସେଠି ଗାଈ ପାଖରେ ପଡ଼ି ନେଇ କୁଟା। ଦିନ ଆସି 10ଟା ବାଜିଲାଣି। କିରେ ଯଦୁଆ ଛେନାବାଲା କହିଲେ ଆଖପାଖ 15ଟା ଗାଁରେ ଲୋକ ଜାଣିଛନ୍ତି। ମୋ ଘରଟାକୁ ଇଏ ମା ଝିଅ ନଷ୍ଟ କରିସାରିଲେଣି। ବିମଳି, ବିମଳି, ଘର ଭିତରେ ପଶିଯା। ସେ ଯୋଉ ଚୋକଡ଼ ଅଖା ଭିତରେ ପଶିଗଲୁନୁ।
ବାପା, କାହିଁ ଏମିତି ପାଟି କରୁଛ?
କହିଲେ ବାପା କାହିଁ ପାଟି କରୁଛନ୍ତି? ବାପା ତ ପାଟି କଲେ କିଳା ଆଉ ଏଠିକି ଆମ ସେଠି କଣ ଠିଆ ହେଇଛୁ? କହିଲା ବାପା, ସେ ଗାଡ଼ିରେ କାହିଁକି ଛେନା ଲୋଡ ହେଇନି?
ଏ ମତେ କଣ ପଚାରିବ? ବୋଉକୁ ପଚାରିବ, ମତେ କଣ ପଚାରୁଛ?
ବୋଉ କଣ କରୁଛି?
ବୋଉ ଟିଭି ଦେଖୁଛି।
ମାରିକି ତମ ମା ଝିଅକୁ ଭାଙ୍ଗିକି ଚୁଲିରେ ପୁରେଇ ଦିଅନ୍ତି। ଥର କହିଲିଣି ଗାଈ ପାଖରେ କାହିଁକି କୁଟା ପଡିନି, ଚୋକଡ଼ କାହିଁକି ଦିଆହେଇନି? ଟିଭି ଦେଖୁଛି। କହିଲୁନୁ ସେ ମାଇକିନା ଆଉ ଚୁଲିରେ ପଶିଯାଆନ୍ତା। ଟିଭି ଦେଖୁଛି, ମରିଯାଆନ୍ତା ମା ଝିଅ ଦିଟାଙ୍କ। ଟିଭି ଦେଖ।
ଏ ମୁଁ ସେରା କରିପାରିବିନି, ମୁଁ କଲେଜ ଯାଉଛି।
କଲେ ତୋ ମାକୁ ଚିହ୍ନିଛୁ ନା? କଲେଜ ଯିବ। ଆ ଗାଈ ଖାଇନାହାନ୍ତି, ବେପାର ମାନ୍ଦା ହଉଛି। କହିଲା କଲେଜ ଯିବ। କାଲି ଶଳା ଗୋଟେ କ୍ଷୀର ଛିଣ୍ଡିଗଲା ଗୋଟେ ଲୋକର, ତା ସ୍ତ୍ରୀ ମତେ ପନିକି ଧରି ଗୋଡ଼େଇଲା। ମୁଁ ଭାଗ୍ୟ ଭଲ ଗୋଟେ ବେଡସିଟ୍ ଭିତରେ ପଶିଗଲି, ନହେଲେ ଶଳା ହାଣି ପକେଇଥାନ୍ତା। ଆ ମା ଝିଅ ଘରେ ଗୋଟେ ପାଲା ଲଗେଇ, ତାର ଟିଭି ଆର ଟିକିଟକ, ଆ ବେପାର ଚଲେଇଛନ୍ତି। ମୁଁ ଖାଲି ଆସେ, ତମର ମୋର କଥାବାର୍ତ୍ତା, ମା ଝିଅଙ୍କୁ ହାଣିବି ଆଜି।
ଗାଈ ଲୋ ଗାଈ, ମୋ ସୁନା ଗାଈ ମା, ତତେ ଘାସ ଦେବି ଲୋ ଖାଇ, ତୁ କ୍ଷୀର ଦେବୁ ସାଇଁ ସାଇଁ, ଆଉ ସେଇ କ୍ଷୀରକୁ ମାଲିକ ପି ମାରୁଥିବ ଖାଲି ହାଇ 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 ହାଇ। ଶୁଣୁ, ତୋ ସହିତ ରିଲ୍ସ କଲେ ମୋର ପ୍ରବଳ ଭ୍ୟୁ। ତୋ ସହିତ ରିଲ୍ସ କରିଦେବା। ଆ ଆଇଲୁ, ଆଉ ଗୋଟେ ରିଲ୍ସ କରିଦେବା।
ମାଇକିନା ଘରେ ଗୋଟେ ବେପାର ଚଲେଇଛନ୍ତି, ମୁଁ ଏକା ସବୁ କାମ କରିବି। ଓଳା କ୍ଷୀର ନେବି ମୁଁ, ଚୋକଡ଼ ଆଣିବି ମୁଁ, ଘାସ ପକେଇବି ମୁଁ ନିଜେ, ନା ଲାଷ୍ଟକୁ ନହେଲେ ବାନ୍ଧି ଦିଅ, ମୁଁ କ୍ଷୀର ଦିଏ। ମରିଯାଅ ସେ ଘର ଭିତରେ। ଏଇ ଦେଖ, ଗୋଟେ ପିଲା ଘରେ କାମ କରୁଛି, ସେଠି ଗାଈ ସାଙ୍ଗରେ ରିଲ୍ସ କଲା। ହେ ଶଳା, ହେ ଶଳା, ଚିହ୍ନିଛୁ ମତେ? ଚିହ୍ନିଛୁ? ଓଲା ଏଠିକା। ଓଳା, କଣ କରୁଥିଲୁ? କଣ କରୁଥିଲୁ?
ଗାଈ ସାଙ୍ଗରେ ଗୋଟେ ଫଟୋ ଉଠଉଥିଲି।
ଫଟୋ ଉଠଉଥିଲୁ? ଗାଈ କଣ ତୋ ମାଇ ସେ କାଳି ଗାଈ ସାଙ୍ଗରେ ଫଟୋ ଉଠଉଛୁ? ଗାଈ ସାଙ୍ଗରେ ଫଟୋ ଉଠଉଛୁ? ଆଁ, ଯେତେବେଳେ ଦେଖିବ ମୋବାଇଲଟା ଧରି ଗୁହାଳ ଭିତରେ। କଣ କାମ ତୋର? ଆଁ? ଘାସ କିଏ ପକେଇବ ଗାଈ ପାଖରେ?
ଗୋଟେ ରିଲ୍ସ କରୁଥିଲି, କଣ ହେଇଗଲା ସେଠୁ? ହଁ, ଗାଈ ସହିତ ରିଲ୍ସ କଲେ କେତେ ଲାଇକ୍, କେତେ ସେୟାର, କେତେ ଭ୍ୟୁ, ତମେ ସେସବୁ କେମିତି ବୁଝିବ? ତମେ ଜାଣିଲ?
କଣ ଗାଈ ସାଙ୍ଗରେ ରିଲ୍ସ କରିବୁ? ଏ ଶଳାକୁ, ମୋ ସାଙ୍ଗରେ ତ ଦିନେ ଭିଡିଓ କରିପାରିଲୁନୁ।
କଣ, ତମ ସହିତ ଯୋଉ ରିଲ୍ସଟା କରିଥିଲି ଗୋବର ଗୋଟେଲା ବେଳେ, ଗୋବରା ଗୋବରା ଗୀତରେ 10 ଭ୍ୟୁ, ତା ଦେହରୁ 5 ଜଣ ଲୋକ ତ ମା ଭଉଣୀ ନେଇ ଶୋଧିଲେ। ତୋ ସହିତ ରିଲ୍ସ କରିବି?
ଶୋଧିଲେ? ଆଁ, କଣ ମୁଁ ଗୋଟେ ଛେନା ବେପାରୀ, ଛେନା ଇଣ୍ଡଷ୍ଟ୍ରିରେ ମୋ ନାଁରେ ହାଲା, ତୁ କଣ ମୋ ମୁହଁରେ କଥାବାର୍ତ୍ତା କରୁଛୁ? ଆଁ, ଅରେ ଶଳା, ପରଦିନ ରାତିରେ ଷଣ୍ଢ ପଶିଛି ଗୁହାଳ ଭିତରେ। ତତେ କହିଲି ଷଣ୍ଢକୁ ଗୋଡ଼େଇବୁ, ଗାଈକି ବାନ୍ଧିବୁ। ତୁ ଗାଈ ଗୁଡ଼ାକୁ ଗୋଡ଼େଇ ଦେଇ ଷଣ୍ଢଟାକୁ ବାନ୍ଧି ଦେଇଛୁ।
କି ମୂର୍ଖ ଲୋକ! ଆଁ? କି ମୂର୍ଖ ଲୋକ! ଏଇ ତମ ମୂର୍ଖ ଗୁଣ ପାଇଁ ତମ ଛେନା ବେପାର ହଉନି।
କାହିଁକି?
ଇରେ, you are very bad people in our village. ଆଉ you are very ମୂର୍ଖ ଲୋକ। ଇରେ, ଷଣ୍ଢଟା ହେଲା ବୁଲା ଜନ୍ତୁ, ତାକୁ ଆଣି ଗୁହାଳ ବାନ୍ଧିଦେଲେ ସେ ତ ରହିଲା। ଆମ ଗାଈ ଫିଟିଗଲେ କଣ ଆମ ଗୁହାଳକୁ ଆସିବେନି? ଷେଣ୍ଢଟା ସିନା ଫିଟିଲେ ଯାଇ ଗାଈକି ତଡ଼ିବ। ଯଦି ଷେଣ୍ଢଟା ବନ୍ଧା ହେଇଯିବ, ଗାଈକି କିଏ ତଡ଼ିବ?
ଓ କି ବୁଦ୍ଧି, କି ବୁଦ୍ଧି ଦେଖ। ହଁ, ମୋ କାଳି ପରଦିନ ପଳେଇଲା ରାତିରେ, ମୁଁ ଯାଇ ତାକୁ ଲଣ୍ଠନ ଧରି ଖୋଜୁଛି। ମାଇକିନାର ମୋର ଗୋଟେ କିଆଁ ବୁଦାରେ ମୁଁ ପଶିଗଲି। ଆଁ, ସିଏ ଶଲି ମାଇକିନା ଘର ଭିତରେ ପଶିଛି, ଗୋଟେ କଳା ଷଣ୍ଢ ଶୋଇଛି। ମୁଁ କହିଲି କାଳି ଗାଈକି ଆଣିବୁ, କଳା ଷଣ୍ଢକୁ ଯାଇ ଡାକୁଛି, କହୁଛି ରୂପା ଦେଇଥାନ୍ତି।
କଣଟା ତମର ଲସ୍ କରିଦେଲି? ହଁ, କଣଟା ତମର ଲସ୍ କରିଦେଲି? ଷଣ୍ଢ ଉପରେ ରିଲ୍ସ କରିଦେଲି, ତମର ଲସ୍ ହେଇଗଲା? ତମ ସ୍ତ୍ରୀ ସହିତ କେତେଟା ରିଲ୍ସ କରିଛି ତମେ ଦେଖିଛ? ମୋବାଇଲ ବିଷୟରେ କିଛି ଜାଣିଛ? What about ଗାଈ? What about mobile, reels, insta?
କଣ ଇଂଲିଶ ଶଳା, ତୁ ବା ମୂଳରୁ ସ୍କୁଲ ଯାଇନୁ, ଇଂଲିଶ କଣ କହୁଛୁ ବେ? ଆଁ? ତୁ ମୋର ଲସ୍ କରୁନୁ? ଏଠାରୁ କ୍ଷୀର ଦୁଇକି ତୁ ପଦନା ବୋଉକୁ ଏଇ ଗୁହାଳ କଡ଼ରେ ବିକି ଦଉଛୁ, ମୁଁ ଜାଣିପାରୁନି, ପାଣି ମିଶେଇ ଦଉଛୁ।
ବଡ ବାବୁ।
କଣ ଯାତେରା?
ସେତେବେଳେ କାଳିଗାଈର ତୃତୀୟ ସନ୍ତାନ ଟୁନା ଯେତେବେଳେ ଫାଟୁଆ ରୋଗରେ ଚାଲିଗଲା,
ଆଁ?
ତମେ ମତେ ତା ଆଗରେ ବାନ୍ଧି କ୍ଷୀର ଦୁଇଛ।
ଅରେ ଶଳା ମୂର୍ଖ, ତୁ ଛୋଟିଆଟେ ଦେଖାଉଛୁ, ବାଛୁରୀଟେ ଭଳିଆ ଦେଖାଉଛୁ ବୋଲି କାଳି ପାଖରେ ତତେ ବାନ୍ଧି ଦେଇ କ୍ଷୀର ଦୁଇଁ ଦେଲି। ସିଏ ଗାଈ, ସିଏ କାହିଁ ଜାଣିଲା ଛୁଆ କିଏ, ପିଲା କିଏ, ମଣିଷ କିଏ?
କାଇଁ, ମତେ ଠିଆ କରି କ୍ଷୀର ଦୁଇଲ, ମତେ ହାଫ ଲିଟର ଦେଇଛ କେତେବେଳେ ପିଇବା ପାଇଁ?
କ୍ଷୀର ପିଉ କାହିଁ, ଗାଈ ମୁତ ପିଉନୁ, ଦେହ ପାଇଁ ଭଲ। ତୁ ବା ମାଲିକର ଗୋଟେ ଶତ୍ରୁ। ଶଳା, ପରଦିନ ମୁଁ ନାଲିକି ଦୁହୁଁଛି, ତୁ ଆଗରେ ଠିଆ ହେଇ ଗୋଟେ କ'ଣ ତରକାରୀ ଦେଲୁ, ସିଏ ଗୋଟେ ଗାଈ ମତେ ନାତ ମାଇଲା, ମୁଁ ଗୋବର ଖାଇଗଲି। ଗୋବର ପାଛିଆ ଭିତରେ ମୋ ମୁହଁ। ଏଇଭଳିଆ ପିଲା ତୁ? ହାଁ, ଶୁଣ, ଆଜି ପରଫେକ୍ଟ କାମ କରିବୁ, ଠିକ ଟାଇମରେ ସବୁ ଜିନିଷ ଆଣିଦବୁ, ଚୋକଡ଼ ପକେଇବୁ, ଗାଈ ପାଖରେ କୁଣ୍ଡା ଦବୁ, ଗାଈକି ଘାସ ଦବୁ। ଶୁଣୁ, ଯୋଉ ଟିଙ୍କ ଗାଈ ଦେହରେ ଲାଗି ତାକୁ ସବୁ ବାଛିକି ରଖିଥା, କେଇଟା ଟିଙ୍କ ଲାଗିଛି ଗଣିକି ମତେ କହିବୁ। ଆଉ ମାଙ୍କର ସେପଟେ ସରିଯାଇଛି ଚାଉଳ, ତାକୁ ଆଣିକି ଦବୁ।
ଆଜ୍ଞା।
ମୋ ମାଇକିନା ସେ ଚାଉଳ ଖାଇବ, ମତେ ଖାଆନ୍ତା କି? ତାକୁ ଚାଉଳ ଆଣିଦବୁ, ଗାଈ ପାଖରେ ଘାସ ପକେଇବୁ, ବୁଝିଲୁ?
ଆଜ୍ଞା।
କ'ଣ ବୁଝିଲୁ?
ମା ଗଦିରେ ନେଇ ଘାସ ପକେଇବି, ଗାଈକି ଆଣିକି ଚାଉଳ ଦେବି।
ଆରେ ଶଳା, ମା ଘାସ ଖାଇବେ? ମା କ'ଣ ବଉଳା ଗାଈ? ମା କ'ଣ ଶଳା ଗାଈ? ସିଏ ଘାସ ଖାଇବ, ଗାଈ କ'ଣ ମା? ଓଲଟା କରିବୁ, ବୁଝିଲୁ?
ହଁ।
ଧ ବେ, ଏଇଟା ଧ, ମୁଣ୍ଡେଇକି ଚାଲ, ନେଇକି ଚାଲ। ହେ ହେ ହେ, ମରିଗଲା, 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 ମରିଗଲା। ଧ ବେ, ଟେକେ ମୁଣ୍ଡକୁ ଟେକେ। କାମ ଚୋର, କାମ କରିବୁନୁ ନା? ଦେଖନି କେମିତି ଯାଉଛି, ଟେକୁଛି ଯେମିତି କହିବୁ ହନୁମାନ ଗନ୍ଧମାର୍ଦ୍ଦନ ଟେକିଲେ। ହେ ଯା ମ, କେତେ ରୋଲ ଦେଖଉଛି। ଓ କ୍ଷୀର 5 ଲିଟର ଅଛି, ଟେକୁଛି ଯେମିତି କହିବୁ 50 ଲିଟର। ଜୀବନଟାକୁ ମୋର ନର୍କମୟ କରିଦେଲ ରେ ଚାରି ଜଣ ମିଶିକି। ସେପଟେ ବାନ୍ଧୁନୁ।
ଚଳଉଛି ଆଡେ କାମ ଧନ୍ଦା କିଛି ଇଏ ତ ହେଇଟି ମତେ କଣ ମରି ବୁଲଉଛୁ ମତେ ବିଲକୁଲ କଣ?
ମୁଁ କାକ ହେବି। ଏଇଠି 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 କାକ ହେବି।
ଛୋଟିଆ ହେଇଯାଉଛି। ଆରେ
ଏ ଖାଉନି ନା କଣ ପଢୁନି?
ମତେ କାକା।
ବଜେଇବି ଗଛ କେଟି କାକା।
ମୁଁ ଘୋରି ହେଇଗଲାଣି।
ଗୋରି। ଆରେ 15 ବର୍ଷ କାଳ ତତେ କ୍ଷୀର ଦଉଛି, ମୁଁ ଯେମିତି ଲାଗୁଛି ଗୋଟେ ବଡ ପଣସଟା।
ମୁଁ ଏପଟେ
ସେ ର କାହିଁ କାନ୍ଦୁଛୁ?
ମୁଁ ପାନ ଖାଇବି।
ପାନ ଖାଇବୁ? ଆରେ କ୍ଷୀର ପିଇକି ତୁ ଭାଇ ଏଡ଼ିକି ଟିକେ, ଆରେ ପାନ ଖାଇଲେ ବା ଗୁଆ ଭଳିଆ ହେଇଯିବ, ଜାଣିପାରୁନୁ?
ରକେଟ ଖଇନି ଖାଇ।
ହେ ପ୍ରଭୁ, ହେ ପ୍ରଭୁ, ମୁଁ ଆଉ କଣ? ଏ ବଦମାସିଆ, ଏଗୁରାକ ତତେ କିଏ ଶିଖେଇଲା? କିଏ ଶିଖେଇଲା ତତେ?
ବିଡ଼ି ଟାଣିବି।
ମରି ଯାଆନ୍ତି କି?
କୁକୁର ମରିବୁ।
ଚୁପ୍! ବୋପା ଆଗରେ କଥାବାର୍ତ୍ତା କରୁଛୁ, ଫାଜଲାମି କଥାବାର୍ତ୍ତା କରୁଛୁ। ଆରେ ତୁ କଣ ଟଲି ଚଲାଉଛୁ? ଯିଏ ଟଲି ଚଲାନ୍ତି ସେ ବିଡି ଟାଣନ୍ତି। ଆରେ ହେ, ଇଏ ଗାଁ ଦାଣ୍ଡରେ ଏଭଳିଆ କି ଭାଷା? ତତେ ଲଜ୍ଜା ଲାଗୁନି? କି ଭଳିଆ ତୁ ଶିଖିଛୁ? ମୁଁ ତତେ ଏଇଆ ଶିଖାଇଦେଲି। କାଉ ଭଳିଆ କାହିଁ ସେମିତି ରଡି କରୁଛୁ? ଆରେ ଗାଁ ଦାଣ୍ଡରେ ତୋର ଗୋଟେ ଇଜ୍ଜତ ବୋଲି କିଛି ନାହିଁ, କାହିଁ ଗୋଟେ ସେମିତି ହଉଛୁ?
ବାପା, ବୋଉ କହିଛି ମୁଁ ବଡ଼ ହେଲେ ଟଲି ଚାଳକ ହେବି।
ହେ ଭଗବାନ, ହେ ଭଗବାନ, ମୁଁ ଏ କଥା କେମିତି ଶୁଣିଲି, ମରି ଯାଆନ୍ତି ଭାଲା। ମୁଁ ଭାବିଥିଲି ମୋ ପୁଅ ବଡ ହେଲେ ଆର୍ମି ଅଫିସର ହବ। ଇଏ ଆର୍ମି ଅଫିସର କଣ, ଇଏ ବନ୍ଧୁକ କଣ, ବନ୍ଧୁକର ଗୁଳି ସାଇଜ ରହିଛି।
ମୁଁ କୋଳି ଖାଇବି।
କଣ କହିଲ?
କୋଳି।
କୋଳି ତ ବଜେଇବି ଗଛ କିଟି। ଏଇ ସେ କ୍ଷୀର ବାଲା ରହିଥା, କୁଆଡେ କହିଲା ମୋ ଛେନା ଇଣ୍ଡଷ୍ଟ୍ରିରେ ମୋର ନାଁ ଅଛି, ମୋର କ୍ଷୀର ଯିଏ ପିଇବ ସେ ତାଳ ଗଛ ଭଳିଆ ହବ। ଦେଖିଲା ତାଳ ସଜ ଭଳିଆ ହେଇଛି। ତାର ମୋର ଆଜି ଦିନକୁ ଦିନ ହବ।
ମୁଁ ଗଗ କରିବି।
ମରି ଯାଆନ୍ତି ଭାଲା। ଓ ଯଦୁଭାଇ, ଆ ବା କାଇଁ ଉଠୁଛନ୍ତି ଯଦୁଭାଇ? ନାଇଁ, ତମ କ୍ଷୀରରେ ଏମିତି କଣ ମିଶଉଛ? ମୋ ଛୁଆଟା ବଢି ପାରୁନି। ପାଣି ମିଶଉ କଣ, ସର୍ଫ ମିଶଉଛ ନା କଣ ମିଶଉଛ? ପାଣି ମିଶଉଛ?
କଣ?
ମୋ ଛୁଆ କାହିଁକି ବଢି ପାରେ? କଣ ନା କଙ୍କଣ ନା ଚୁଡ଼ି ମ?
କଣ ହେଇଛି? କଣ ହେଇଛି?
କଣ ହେଇଛି କଣ? ମୋ ଛୁଆଟା ବଢି ପାରୁନି। 15 ବର୍ଷ କାଳ ତମଠୁ ମୁଁ କ୍ଷୀର ନଉଛି ଟି।
କଣ? ଛୁଆ କାଇଁ?
ହଁ, କଣ?
ଛୁଆ କାଇଁ?
ଛୁଆ କାଇଁ ଯେ?
ଆରେ ଉପରକୁ କଣ ତ ତଳକୁ ଅନଉନ।
ଆରେ ହେ, ଏଟା ଗୋଟେ ଛୁଆ, ମତେ ଲାଗୁଛି ଯେମିତି ଗୋଟେ ଜନ୍ଦା ନିଶ ଲଗେଇକି ଏଇଠି ବଇଛି। ଉଠ! ଏତେ ଛୋଟିଆଟେ କଣ?
ବାପା, ମୁଁ ସାଇକେଲରେ ବସିବି।
ଚୁପ୍! ତମ ସାଇକେଲରେ କ୍ଷୀର ଲୋଡ ହେଇଛି, ତୁ ତାଙ୍କ ସାଇକେଲ କାଇଁ ବସିବୁ? ତୁ କାଇଁ ପର ସାଇକେଲ ବସୁଛୁ?
ଓ କଣ ବିନୁ ବାବୁ, କ୍ଷୀର ଲୋଡ ହେଇଛି, କ୍ଷୀର ହେଇଗଲା।
ଯଦୁ ତ ବୁଝୁନାହାନ୍ତି ସେ, ଶୁଣନ୍ତୁ, ଅସୁବିଧା ହବ। ଓହୋ, ତୋର କଣ ଦରକାର?
ମୁଁ ସାଇକେଲରେ ବସିବି।
ଛୋଟ ଛୁଆଟା ଯଦି ଜିଦି କରୁଛି, ସେ ସାଇକେଲ ଉପରେ ବସୁ, କଣ ଅସୁବିଧା? କଣ ମୋ ସାଇକେଲ ଧରି ବସିଲା ବାପା।
ଜାଣିନାହାନ୍ତି, ବସନା, ବସନା।
ବସ। ମୋ ଧନ ପରି କିଏ ହବ? ଦେଖିଲ କେଡେ ସୁନ୍ଦର ଛୁଆଟା।
ମରୁନୁ କୁକୁଡ଼ା।
ଦେଖିଲେ ତ, ମନା କରୁଛି, ମୋ କଥା ମାନୁନଥିଲେ।
ହଁ, ମୋ କାଳି ଗାଈ ଏତେ ଜୋରେ ନାତ ମାରୁନି, ଇଏ ଯେତିକି ଜୋରେ ଚାପୁଡ଼ା ମାରୁଛି। ହେଇ ଓଲା ଓଲା,
କାନ୍ଦନା ତା।
ଏଟାକୁ ତମେ ଛୁଆ କହୁଛ? ଆଖି ଚୁଟି କଣ ଏମିତି ରଙ୍ଗ ହେଇଛି? କହୁ ଶକ୍ତିମାନ ସିରିଏଲରେ ଯେମିତି ରାକ୍ଷସ ବାହାରିଲା।
ଏବେ ଦେଖିଲେ ଆପଣ କାହିଁ ଶକ୍ତିମାନ କଥା କହୁଥିଲେ, ସେ ଜମା ରହିବନି। ଏ ଗଲା ଗଲା ଗଲା।
ଇଏ କଣ?
ଚୁପ୍।
ଇଏ କଣ ଉଡ଼ିବ ନା କଣ?
ଆପଣ କହିଲା ମାନେ ସେ ରହିବନି ଜମା।
ଆକୁ ଆପଣ ଛୁଆ କହୁଛନ୍ତି?
କଣ ଭାଇ?
ଆର ବାହା ହବା ବୟସ ହେଲାଣି।
ଓହୋ, ସେ କଥା ଛାଡ଼ନ୍ତୁ ବା।
ବାପା, ମୁଁ ବାହା ହେବି, ଶୁଭ ବିବାହ।
ଗଲା ଗଲା ଗଲା, ରହ ଟିକେ। ଆପଣ ଯାହା କହିବେ ସେ ରିପିଟ୍ କରିବେ।
ଏଟା ତମ ଛୁଆ ନା ଆଫ୍ରିକା ହାତୀ? ଏମିତି କଣ ହଉଛି?
ଯଦୁ ବାବୁ, ମୋ କହିବା କଥା ହେଲା ଆପଣ ଯୋଉ କ୍ଷୀର ଦଉଛନ୍ତି ଆର ହାଇଟଟା କାହିଁ ବଢୁନି? ମୋର କହିବା ଅର୍ଥ ସେଇଆ, ମୁଁ ସେଇଥିପାଇଁ ଆପଣଙ୍କ ଘରକୁ ଆସିଛି।
କିରେ, ମୋ କ୍ଷୀର ଖାଇକି ସଚିନ ତେନ୍ଦୁଲକର ଆଜି କ୍ରିକେଟ ଖେଳୁଛି।
ହେଁ?
ମୋ କ୍ଷୀର ଖାଇକି ଆଜି ଲତା ମଙ୍ଗେଶକର ଗୀତ ଗାଉଛନ୍ତି। ଆଉ ମୋ କ୍ଷୀର ଖାଇ କେଡେ ବଡ ବଡ ଲୋକ ଆଜି ବୁଲୁଛନ୍ତି। ଆଉ ଇଏ ଛୁଆ ବଢି ପାରୁନି କାଇଁ?
କାଇଁ କଣ କହିଥିଲେ? ପୁରା ତାଳ ଗଛ ଭଳିଆ ହେବେ ବୋଲି।
ଠିକ ଅଛି, ଆକୁ କ୍ଷୀରରେ ଗୋଟେ କାମ କର, ଘୁମର ସାର ଗୋଳେଇକି ଦିଅ, ଇଏ ଖାଇଲେ ବଡ ହବ। ଠିକ ଠିକ।
କାଇଁ ମୂଷା ଔଷଧ କୋଉ ଭଳିଆ କଥାବାର୍ତ୍ତା କରୁଛ? ମତେ କଣ ଭାବିଲ ଓଲା? ଆଁ? 5 ବର୍ଷ ହେଲା ମୁଁ କ୍ଷୀର ନେଇକି ଯାଉଛି ଆଁ? ଆର ହାଇଟ୍ ବଢୁନି। ସିଏ କ୍ଷୀର ପିଇକିରି ମୋ ମାଇକିନାର ହାଇଟ୍ ହେଇଯାଉଛି। ଯୋଉଦିନ ଯଦି କ୍ଷୀରଟା ଛିଡ଼ି ଗଲା, ସେ ଏମିତି ମତେ ନାଦୁଛି ନାଦୁଛି, ମୋ ବେଳା ଭଲ ମୁଁ ଟିଭି ଭିତରେ ଲୁଚିଗଲି।
ମୁଁ ଟିଭି ଭିତରେ ପଶିବି।
ଆଉ ତୁ ଅମୁଲ ଖିଆ ଛୁଆ ନା, ତୋରି ପାଇଁ ଗୋଟେ କଷ୍ଟମର ଆସି ମତେ ଶୋଧୁଛି।
ଅବେ ବେ, ଅୟ ଯଦୁ ବାବୁ, ତମେ ଚାଲ ମୋ ମାଇକିନିଆ ସହିତ ତମର କଥାବାର୍ତ୍ତା। ଆଉ ଯଦି ଅଗଲ ଚଗଲ କଲ, ଏଇଠି ତମ କ୍ଷୀରକୁ ଛିଡେଇକି ଛେନା କରିଦେବି। ଏଇ, ଆ, ଆ।
ମୁଁ ଯିବିନି।
ଛୁଆଟାକୁ ଏଭଳି କଣ ମୋଟା ବ୍ୟବହାର? ଏଭଳି ବ୍ୟବହାର କଣ ମୋଟା ଛୁଆଟାକୁ?
ଓହୋ, ତମେ ମତେ ବ୍ୟବହାର ଶିଖେଇବ ଆଉ।
ଦେଖ କେମିତି ପିଲାକୁ ଗେଲ କରାଯାଏ, ଶିଖ, ଆମଠାରୁ ଶିଖ କେମିତି ମୁଁ ପିଲାକୁ ବଢେଇଛି। ଧନ, କାଲି ଠାରୁ କ୍ଷୀର ଖାଇବ।
କୁକୁର।
ଚାଲ କଥାବାର୍ତ୍ତା।
ନା, କ୍ଷୀର ବେପାର ଛାଡ଼ିବାକୁ ପଡ଼ିବ, ଲୋକ ଆସି ଘରେ ପିଟିକି ଗଲେଣି।
ଭୁଲ ଥିବ ଆଉ। ଓହୋ।
କିରେ, କ୍ଷୀର ହେଲା?
ବାବୁ, ଟୋଟାଲ ଏତିକି କ୍ଷୀର ଦେଲା।
ଏତିକି କ୍ଷୀର ଦେଇଛି, କେତେ ହବ?
ଇଏ ହାଫ ଲିଟର ହବ କି ନାହିଁ?
ହାଫ ଲିଟର କ୍ଷୀର। ଘର କେଇଟା? ସାହୁ ସାହିରେ 5ଟା, ସେପଟେ 5ଟା, 10, 15, 25 ଘରୁ କ୍ଷୀର ଦିଆହବ।
25 ଘର ଏତିକି କ୍ଷୀର କେମିତି ଦବ?
ଦେଖୁନୁ, ମିଛୁଟାରେ ଛେନା ଇଣ୍ଡଷ୍ଟ୍ରିରେ ମୋ ନାଁରେ ହାଲା ହେଇଯାଉଛି ନା।
ଦେଖିଆ।
କ୍ଷୀର ମାପଡ଼ା କାଢ଼, ମାପଡ଼ା କାଢ଼, ମାପଡ଼ା କାଢ଼, ମାପଡ଼ା କାଢ଼, ଢାଲ ଢାଲ, କ୍ଷୀର ଢାଲ, କ୍ଷୀର ଢାଲ, କ୍ଷୀର ଢାଲ, ବାସ୍ ବାସ୍। ପାଣି କାଇଁ, ପାଣି କାଇଁ? ଭଲ ପାଣି ଆଣିଛୁ ତ?
ଆଜ୍ଞା।
ଢାଲ ଢାଲ, ତା ଦେହରେ ଢାଲ।
ଏଥିରେ ଢାଳି ଦେବି?
ଢାଳ ବେ। ବାସ୍, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ବାସ୍ ବାସ୍, ଗୋଳେଇ ଦେ। ଗାଧେଇବେ ଗାଁ ଲୋକ। ଆଉ ଟିକେ ଅଛି, ମିଶେଇ ଦେ, ବାସ୍।
କେମିତି ବାବୁ ଏତେ ପାଣି ନେଇକି ଲୋକଙ୍କୁ ଦେବେ?
ଏଟା ପାଣି? ଏଟା କ'ଣ?
କ୍ଷୀର।
ଆଉ ଫେର କହୁଛୁ ପାଣି?
କ୍ଷୀରରେ ପାଣିଟା ମିଶେଇଲେ ନା।
କ'ଣ ମିଶେଇଲି କ୍ଷୀରରେ?
କିଛି ନାହିଁ, ଖାଲି
କ୍ଷୀରରେ କ୍ଷୀର ମିଶାଇଲି। କ'ଣ ମିଶେଇଲି?
କ୍ଷୀରରେ କ୍ଷୀର ମିଶେଇଲେ।
ଛେନା ଇଣ୍ଡଷ୍ଟ୍ରିରେ ମୋ ନାଁ ଶୁଣିଲେ ହଇଚଇ। କେନରେ ପୁରା, କେନରେ ପୁରା, କେନରେ ପୁରା ପୁରା ବେ। କହିବୁ ନାନୀ ବାହାଘର। କେତେ କ୍ଷୀର! ଅଧିକ ଅମଳ ଲାଭ ପ୍ରଚୁର, ସବୁବେଳେ ପିଅ ଯଦୁଆ କ୍ଷୀର।
ବାବୁ, ତମେ କ'ଣ କ୍ଷୀର ଦଉଛ କି?
ଚୁପ୍! କ୍ଷୀର ନେଇକି ଗାଡ଼ି ଗାଇ।
ଏ ବୁଢ଼ାଟା ମରିଯାନ୍ତା କି? ଏଇଟା କ୍ଷୀର ପେଷ୍ଟ ଛାପାଠୁ ମୋଟା ହବ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଏଇନା କିଆରେ ପୁରେଇ ଦେଇଥାନ୍ତି। ବୁଲି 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 କରୁଛି ମୁଁ କ୍ଷୀର ବେପାର, ବୁଲି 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 କରୁଛି ମୁଁ କ୍ଷୀର ବେପାର। ଗାଁରୁ ବଜାର, ବଜାରରୁ ଘର, ବୁଲି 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 କରୁଛି ମୁଁ କ୍ଷୀର ବେପାର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର ମୁଁ ମିଲ୍କ ବେପାର, ବୁଲି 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 କରୁଛି ମୁଁ ମିଲ୍କ ବେପାର। ଇଲେ, ଏ, ଧ ଧ ଧ ଧ ଧ।
ଦେଇ ପିଣ୍ଡି ଭିତରେ ପୁରେଇ ଦେଲନି।
ଧର ଧର ଧର।
ଧରିଛି ମ, ଧରିଛି ମ।
ଆରେ ଧର ଧର ଧର।
ଧରିଛି। ହୟ ଯଦୁ ବାବୁ, ତମେ କି ଭଳିଆ ଲୋକ ହିଁ ହୋ? ଆ ମୁଁ ତ କିଛି ବୁଝିପାରୁନି। ସାଇକେଲଟାକୁ ନେଇ ଦେଇ ପିଣ୍ଡି ଭିତରେ ପୁରେଇ ଦେଲନି, ନେଇକି କିଚେନ ରୁମରେ ପୁରେଇ ଦେଇଥାନ୍ତ, ସେଇଠି କ୍ଷୀର ଢାଳିଥାନ୍ତ, ତାପରେ ଆଇଥାନ୍ତ। ଏଇଟା କଣ ଗୁହାଳ ଭାବିଲ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମୁଁ ଟିକେ ଚାପି ହେଇଗଲାଣି। ଧର ଧର ଧର।
ହଁ, ଧରିଛି, ଧୀରେ।
ଧର, ମୁଁ ଓହ୍ଲାଏ, ଓହ୍ଲାଏ।
ଅବାଗିଆ ଲୋକ କୋଉଠିକା।
ଓହୋ, ମୁଁ କଣ ଜାଣିଥିଲି ସାଇକେଲ ବ୍ରେକ୍ ଧରିବନି ବୋଲି।
ଶଳା ଯୋଉ ପିଲାଟି ମୋ ପାଖରେ କାମ କରୁଛି, କୁଣ୍ଡା ପାଇଁ ଯାଇଥିଲା, ବ୍ରେକ୍ ଛିଣ୍ଡେଇ ଦେଇଛି।
ହଁ,
ମୁଁ ଭାବିଲି ଗଡ଼ାଣିରୁ ଗଡ଼େଇ ସିଧା ଭିତରକୁ ପଶିଯିବି, ଦେଖିଲା ବେଳକୁ ଠିକ ଜାଗାରେ ବ୍ରେକ୍ ଧରିଲାନି। ମୁଁ ତମ ଘର ଭିତରେ ପଶିଯାଇଥାନ୍ତି। ଆଉ ଏ ନୂଆ ବୋଉଙ୍କୁ ଡାକିଲ, କ୍ଷୀରଟା ଦେଇ ଦେଇ ଗଲେ ମୋର ପୁଣି 12 ଆଡ଼େ 13 ଧନ୍ଦା।
ମୋ ଚମ୍ପାବତୀ ଆସ ଟିକେ ଫୁର୍ତ୍ତି ଫୁର୍ତ୍ତି। ଏ କ୍ଷୀର ବାଲା ସହିତ ବା ତମର କୁଆଡ଼େ କଥାବାର୍ତ୍ତା ଥିଲା, ଆମର କୁଆଡ଼େ ବଢୁନି। ବାବା ଆରେ ଛୁଆ ମ
ବଢୁନି କଣ? ଓହୋ, ତମେ ଅଲଗା ଡୁଏଲ।
ହେ ବାଡ଼ି ପଡା, ମୋ ଛୁଆ ଯାଉଛି ଯାଉଛି କୁଆଡେ?
ଇଲୋ ବୋଉଲୋ।
ଆଇ ରହିଲ ଏଠିକି, ଏଠିକି, ଏଠିକି ଆ।
ପଳେଇ ଯାଉଛ କଣ?
ହେ ଜଗଣିକିଆ, ବାଡ଼ି ପଡା ଏଠିକି, ଏଠି, ଏଠି, ଏଠିକି, ଏଠିକି ଆ, ଏଠିକି ବାଡ଼ି ପଡା।
ମ୍ୟାଡ଼ାମ, ଆପଣ ମୋତେ ତୁ କହିଲେ କି?
ଆଉ କଣଟା କହିବି ଯେତେବେଳେ?
ଭାଇନା, ମ୍ୟାଡ଼ାମ ମୋତେ ତୁ ବୋଲି ସମ୍ବୋଧନ କଲେ କି?
ତମେ କଣ କବିବର ରାଧାନାଥ?
କ'ଣ କାଲି ଆପଣ କହୁଥିଲେ ଯଦୁ ବାବୁ, ଆଜି କ'ଣ ତୁ ଛେନା ବେପାରୀ, ଦୁଧ ବେପାରୀ, ଏସବୁ କ'ଣ?
ଆ ନାଇଁ, ତୁ ଗୋଟେ କଲେକ୍ଟରଟା ତ, ତୋତେ ଆଜ୍ଞା ଆପଣ କହିବେ। ଆଉ
କ'ଣ ହେଇଛି? କ'ଣ problem? What the problem of the year?
ଏ ଶୁଣ, ଆ ଥାଉ, ଇଂଲିଶ ଚୋବାନା ବାବୁ। ଶୁଣୁ ଶୁଣୁ, ତୁ ଯୋଉ କ୍ଷୀର ଦଉଛୁ, ତୋ କ୍ଷୀର କଣ ଛେନା ଛିଣ୍ଡି ଯାଉଛି?
କାହିଁକି?
କ୍ଷୀର କାହିଁକି ଛେନା ଛିଣ୍ଡି ଯାଉଛି, ଏଇ ଗୋଟେ କଥା ତ।
ହଁ,
ନୂଆ ବାବୁ, ବିଶ୍ୱାସ କରନ୍ତୁ ନା, ମୁଁ ସେଇ କଥା କହୁଛି।
ଆରେ ମୋ ସ୍ତ୍ରୀ ସିଏ ଯଦ
ହଁ, ନୂଆ ବାବୁ ବିଶ୍ୱାସ କରନ୍ତୁ, ମାନେ ବିଶ୍ୱାସ କର, ନୂଆ ବାବୁ ଦେଖିଲା ବେଳକୁ ମୋତେ ଲାଗୁଛି ଯେମିତି ଗୁହାଳ ଭିତରେ ନାଲି ଛଡ଼ା ବନ୍ଧା ହେଇଛି।
କଣ କହିଲୁ?
ନା, ସେଟା ଭାଇଙ୍କର ମୋର କଥାବାର୍ତ୍ତା। ଛେନା କାହିଁକି କ୍ଷୀର ଛିଣ୍ଡି ଯାଉଛି ସେଇଟା ହେଉଛି ଇସ୍ୟୁ। ଗାଈଟି ଲେମ୍ବୁ ଗଛ ମୂଳରେ ବନ୍ଧା
ହେଇଥିଲା,
ଲେମ୍ବୁ ପଡ଼ିବ, ଚାରୋଟି ଲେମ୍ବୁ ଗାଈ
ପଡ଼ିବ
ଖାଇଲା
ଖାଇଦେଲା
ଗର୍ଭସ୍ଥ। ଗାଈ ଯେତେବେଳେ ଚାରୋଟି ଲେମ୍ବୁ ଖାଇ ଦେଇଛି, ଲେମ୍ବୁର ଅଂଶ କ'ଣ ରହୁଛି? ଖଟା।
ଖଟା।
ଖଟାଟା ଯେତେବେଳେ କ୍ଷୀର ସାଙ୍ଗରେ ମିଶୁଛି କ'ଣ ହେବ? କ'ଣ ହେବ ଗୋଟେ କୁହନ୍ତୁ? ଛେନା ଛିଣ୍ଡିଯିବ। ଗାଈ ପେଟରୁ କାଲି ଯେତେବେଳେ କ୍ଷୀର ଦୁଇଁଲି, ଡାଇରେକ୍ଟ ଛେନା ବାହାରିଲା।
ହେ ଭଗବାନ, ତମେ ତୁ କଣ ପେଟରୁ ଗାଈ ଦଉଛୁ?
ଆରେ ଗାଈ ପେଟରୁ ଯେତେବେଳେ କାଲି କ୍ଷୀରଟା ମୁଁ ଦୁଇଁଲି, ଡାଇରେକ୍ଟ ଛେନା ବାହାରିଲା, କାହିଁକିନା ସେ ଲେମ୍ବୁ ଖାଇଦେଇଛି।
ହଁ,
ସେଥିରେ ମୋର କ'ଣ ଭୁଲ ରହିଲା? ମୋତେ କାହିଁକି ତୁ ବୋଲି ସମ୍ବୋଧନ କରାଗଲା? ଆଉ କ'ଣ ଅଭିଯୋଗ ରହୁଛି?
ତୁ ଗୋଟା ଯୋଉ କ୍ଷୀର ଦଉଛୁ, ତ କ୍ଷୀର କାଇଁ ପାଣିଆ ହଉଛି?
ପାଣି,
ହଁ,
ପାଣି ଆଉ ଧଳା
କ୍ଷୀର ରଙ୍ଗ କ'ଣ? ଧଳା। ଧଳା ଜିନିଷରେ ଯେକୌଣସି ଜିନିଷ ମିଶାଇବ ଧଳା।
ଧଳା
ମନେକର ଗାଈ ଆମର ବନ୍ଧା ହେଇଛି ପହରଦିନ ଖରାବେଳେ, ଗାଈକି ଶୋଷ ହେଇଛି, କୁଣ୍ଡରେ କୁଣ୍ଡେ ପାଣି ଅଛି। ଗାଈ ଯଦି ଅଧା ପାଣି ପିଇବ, କ୍ଷୀର ଠିକ୍ ସାନ୍ଦ୍ରତା ଆର୍ଦ୍ରତା ଠିକ୍ ରହିବ।
ର
ଗାଈ କିନ୍ତୁ ପୁରା କୁଣ୍ଡ ଯାକ ପାଣି ପିଇଦେଲା, ତାହେଲେ କ'ଣ ହବ? କ୍ଷୀରଟା ଟିକେ ପାଣିଆ ନୁହଁ, ପୁରା ପାଣିଆ ହେଇଯିବ।
ପାଣି ହେଇଯିବ। ଆଉ
ସେଥିରେ ମୋର ଭୁଲ କ'ଣ ରହିଲା?
ମୋ ଛୁଆ 15 ବର୍ଷ ହେଲାଣି ତମ କ୍ଷୀର ଖାଉଛି, ମୋ ଛୁଆ କାଇଁ ବଢୁନି?
ହଁ, କ'ଣ ଅସୁବିଧା ହେଲା? ବଢୁନି। ତମେ ପା ଛୁଆ ଯେତେବେଳେ ଜନ୍ମ କରିଥିଲ, ମତେ ଲାଗୁଛି ଯେମିତି ଗୋଟେ କୁରୁମି ଜନ୍ମ କରିଛ।
କଣ କହିଲୁ? ମୋ ପୁଅଟା ଇଏ ବି କଥା କହୁଛୁ?
ଏ ଯଦୁବାବୁ, କଥାବାର୍ତ୍ତା ବାଗେଇ ସାଗେଇ କଥାବାର୍ତ୍ତା କର।
ବୁଝ ଭାଉଜ, ଇଏ ଗୋଟେ ଗୋବର ପୋକ ଭଳିଆ ଦେଖିବାକୁ, ଛୁଆଟା ଗୋଟେ କୁରୁମି ଭଳିଆ।
ମୋ ପୁଅକୁ କହିଲୁ ମୋ ସ୍ୱାମୀ କି କହୁଛୁ?
ଏ ଇଏ କ'ଣ ଏମିତି ଆଇଲେ?
ଗୁଣ୍ଡୁଲୁ,
ଇଲୋ ବୋଉଲୋ!
ଏଇଲୋ ମୋ ପୁଅ ଆଇଲାଣି।
ଦେଖିଲ ଦେଖିଲ କି
ଆ ବାପା,
मैं तुझे नहीं छोड़ूंगा,
ବାପା, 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 ମୁଁ ବା ତୋ
ଆରେ
मैं जैकल हूँ।
ଆରେ ଶୁଣ ବାପା, ମୁଁ ତୋ ମମିଟି। ତୁ ବାପା ଇଏ କଣ ଡାଳ ପତ୍ର ବାନ୍ଧିକି ଆଇଛୁ?
ଯଦୁବାବୁ ଆସ।
ମୁଁ ଶକ୍ତିମାନ ଫିଲ୍ମଟା କାଲି ଦେଖୁଥିଲି, ଜୟକଲ ରୋଲଟା मुझे अच्छा लगता है।
ଦେଖିନି ମୋ ପୁଅ କେତେ ବୁଦ୍ଧି।
ହେ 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 ହେ, ଇଏ ଏମିତି କିଷ୍କିନ୍ଦା ରାକ୍ଷସ ଭଳିଆ କ'ଣ ଦେଖାଯାଉଛି?
ଏଇ ମୋ ପୁଅ କେମିତି ଯାଉଛୁ?
ହଁ
ତମେ କହୁଛ ଏ ଛୁଆ ବଢିବ, ଆ ବୁଦ୍ଧି ବଢିଗଲାଣି କ୍ଷୀର ଖାଇକି, କିନ୍ତୁ ଇଏ ବଢି ପାରୁନି।
ए, तूने मुझे ऐसा किया मिस्टर जैकल को।
ଆଁ
हाँ वाह,
ବା
ଗଲା।
ଆଉ ଗୋଟେ କାଣ୍ଡନଳ ସାପ ଭାଇ, ଗୋଟେ ଛୋଟିଆଟେ, ଏମିତି କ'ଣ ହଉଛି?
ଦେଖୁଛ ମୋ ପୁଅ କେମିତି ଡାଇଲଗ ମାରୁଛି?
ହଁ
मैं अभी दूध पीऊंगा।
କ'ଣ ହେଇଛି? ହେ ହେ, ଏଇଟା କ୍ଷୀର ଗୋଟେ 25 ଘର ପିଇ,
ମୋ ପୁଅକୁ କଣ ମାରୁଛୁ?
25 ଘର ଲୋକ କ୍ଷୀର ପିଇବେ, ଇଏ କ'ଣ ତା ଭିତରେ କହିଲାଣି ହାତ ପୁରେଇ ପିଇବ?
ଯୋଉ ତ କ୍ଷୀର ଆଣୁଛୁ।
अंकल अंकल, ତମ କ୍ଷୀରରେ କ'ଣ ଗ୍ଲୁକୋଜ କମ୍ ଅଛି କି?
ହେ, ଗ୍ଲୁକୋଜ କ'ଣ ମୁଁ ମିଶଉଛି?
ଆଉ
ମୁଁ ପା କ୍ଷୀରରେ ସର୍ଫ ମିଶଉଛି।
ହେଇ ବା, ମୁଁ ସେଇ କଥା କହୁଛି।
ମମି ମମି, ମୁଁ ଶୁଶୁ କଲା ବେଳେ ଫେଣ ବାହାରୁଛି।
ଦେଖିଲୁ ମୁଁ ବାଡ଼ି ପଡା।
ହେ ହେ ହେ,
ଏ ଧର ଭାଇ,